ଧସେଇ ପଶି ବୈଠକ କରିଲେ, ପିଲାଙ୍କ ଖାଦ୍ୟ ଖାଇଗଲେ ବିଜେଡିର ନେତା ଓ କର୍ମୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ। ସେଠାରେ ଚାଲିଥିଲା ଶିକ୍ଷା ବିଭାଗର 68ତମ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟର 30 ଜିଲ୍ଲାରୁ ଶହ ଶହ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସେମାନଙ୍କ ଖାଇବା ପାଇଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପକୁ 3 ଦିନ ପାଇଁ ପାରଳାଖେମୁଣ୍ଡି ପୌରପାଳିକାଠାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁମତି ଆଣିଥିଲେ। କିନ୍ତୁ ଆଜି ବିଜେଡିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ପାଇଁ ଜୋର ଜବରଦସ୍ତ ସେହି କଲ୍ୟାଣ ମଣ୍ଡପରେ ପିଲାଙ୍କ ଖାଦ୍ୟ ମଧ୍ୟ ଖାଇଗଲେ ବିଜେଡିର ନେତା ଓ କର୍ମୀ। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କାଉନସିଲର। ସେ କହିଛନ୍ତି କି ରାଜ୍ୟସ୍ତରୀୟ ଏହିଭଳି କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଏହା ଜିଲ୍ଲା ବାସିନ୍ଦାଙ୍କ ପାଇଁ କେତେ ଗର୍ବିତ କଥା। କିନ୍ତୁ ବିଜେଡିର ନେତାମାନଙ୍କ ମନରୁ ଏବେ ବି ଲିଭିନାହିଁ ସରକାରୀ ଅଧିକାରୀଙ୍କୁ ଡରାଇ ଧମକାଇ କାମ କରିବା ନୀତି।
ଏକ ସୌଭାଗ୍ୟର ବିଷୟ, ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ରାଜ୍ୟ ସରକାର ଆୟୋଜନ କରିଛନ୍ତି। ବିଜୁ ଦୀର୍ଘ 3 ଦିନ ଧରି ଏଠାରେ ରାଜ୍ୟର 30ଟି ଜିଲ୍ଲାର ସବୁ କ୍ରୀଡ଼ାବିତମାନେ ଆସି ସେମାନଙ୍କର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ବିଜୁ କଲ୍ୟାଣ ମଣ୍ଡପକୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ଚିଠି ହେଇଛି, ସେଠାରେ ଯେଉଁ କ୍ରୀଡ଼ାକୁ ଯେଉଁମାନେ କ୍ରୀଡ଼ାର ଭାଗ ନେଇଛନ୍ତି ସେମାନେ ଖାଇବା ବ୍ୟବସ୍ଥା କରିବା ପାଇଁ। କ୍ରୀଡ଼ା ଚାଲିଥିବା ସମୟରେ ବିଜୁ ଜନତା ଦଳକୁ ଟିକେ ହିତାହିତ ଜ୍ଞାନ ଥିବା ଦରକାର। ଯେଉଁଠାରେ ଖେଳାଳିମାନେ ଆସିକି ଖାଉଛନ୍ତି, ସେହି ବିଜୁ କଲ୍ୟାଣ ମଣ୍ଡପକୁ ସେମାନେ କିଭଳି ଭାବରେ ବ୍ୟବହାର କରି ସେଠାରେ ସଭ୍ୟ ସଂଗ୍ରହ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଖବର ପାଇଲି ପାରଳାଖେମୁଣ୍ଡି ପୌର ପରିଷଦରୁ, ସେମାନେ ବିଜୁ କଲ୍ୟାଣ ମଣ୍ଡପକୁ ବ୍ୟବହାର କରିବା ପାଇଁ ବୋଲିକି କୌଣସି ରସିଦ କାଟି ନାହାନ୍ତି, ଜୋର ଜବରଦସ୍ତ ରସିଦ କାଟି ନାହାନ୍ତି କି ପଇସା ବାନ୍ଧି ନାହାନ୍ତି, ଜୋର ଜବରଦସ୍ତ ବିଜୁ କଲ୍ୟାଣ ମଣ୍ଡପକୁ ସେମାନେ ବ୍ୟବହାର କରୁଛନ୍ତି। ଏଣୁ ମୁଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଉଛି, ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି କି 3 ଦିନ ପାଇଁ ପାରଳାଖେମୁଣ୍ଡି ପୌରପାଳିକାଠାରୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପକୁ ଅନୁମୋଦିତ କରାଯାଇଥିଲା। କିନ୍ତୁ ଆଜି ବିଜେଡି ନେତା ଓ କର୍ମୀମାନେ ସରକାରୀ ନିୟମ ଉଲ୍ଲଂଘନ କରି ପିଲାଙ୍କ ଖାଦ୍ୟ ଖାଇଦେବା ସହିତ ପୌରପାଳିକା ପରିଷଦରେ କଲ୍ୟାଣ ମଣ୍ଡପ ବ୍ୟବହାର ପାଇଁ ଟଙ୍କା ମଧ୍ୟ ପୈଠ କରିନାହାନ୍ତି। ବିଜେଡି ସରକାରୀ ଦଳରେ ଥିବାବେଳେ ଯେମିତି ନିୟମ ଉଲ୍ଲଂଘନ କରୁଥିଲା, ଏବେ ବି ସେମିତି କାର୍ଯ୍ୟ କରୁଛି। ସେପଟେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ 3 ଦିନ ପାଇଁ କଲ୍ୟାଣ ମଣ୍ଡପ ଖେଳ ପାଇଁ ଚିଠି ମାଧ୍ୟମରେ ନିଆଯାଇଥିଲା, କିନ୍ତୁ ବିଜେଡି ଦଳ ଏଥିରେ ଜବରଦସ୍ତ ପଶି ନିୟମକୁ ଉଲ୍ଲଂଘନ କରୁଛନ୍ତି।
ଆମେ 9 ତାରିଖ ପର୍ଯ୍ୟନ୍ତ କରିଥିଲୁ। ଆମର ଆଜି ଯେହେତୁ ଆମେ ଏକ୍ଜିଟ୍ କରିଦେଲୁ, ସେମାନେ ତାଙ୍କର କ'ଣ ପ୍ରୋଗ୍ରାମ୍ କରୁଛନ୍ତି ଆମକୁ କିଛି ଜଣା ନାହିଁ। ଏବଂ ସେମାନେ ପ୍ରୋଗ୍ରାମ୍ ଆମର ସେଠି ଖାଇବାଟା ଆରେଞ୍ଜ ବର୍ତ୍ତମାନ ହେଇଥିଲା, କିନ୍ତୁ ସେଇଟା ସେମାନେ ଟିକେ ଡେଭିଏସନ୍ କରିଛନ୍ତି।
ହଁ, ଏବେ ବର୍ତ୍ତମାନ ପିଲାମାନେ ବି ଖାଉଛନ୍ତି ସେ ଭିତରେ।
ହଁ, ସେଇଟା ଗୋଟେ ଡେଭିଏସନ୍ ହେଇଛି, ମୁଁ ସେଇଟାକୁ ଆକ୍ସେପ୍ଟ କରୁଛି, କିନ୍ତୁ ଆମ ତରଫରୁ କିଛି ହେଇନି। ଆଉ ଅଫିସିଆଲି ଆମେ ସେଠି ଆମକୁ ଆଲର୍ଟ ମିଳିଥିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।